ମା ମାନେ, ବାପା ମାନେ, ଅହଙ୍କାର ସବୁବେଳେ ତିଳ ତିଳ କରି ଆମକୁ ନାଶ କରେ। ଗୋଟି ଗୋଟି ହେଇ ରଜା ଠିଆ ହେଉଛନ୍ତି, ନିଜର କୂଳ, ବଂଶ, ମର୍ଯ୍ୟାଦା, ପରମ୍ପରା ସବୁକୁ ଗାନ କରୁଛନ୍ତି। ମନେ ରଖନ୍ତୁ, କୂଳ, ବଂଶ, ପରମ୍ପରାର ମର୍ଯ୍ୟାଦା ମଧ୍ୟ ପ୍ରଭୁ ଦେଇଛନ୍ତି। ଆମେ ବାଛିକି ଜନ୍ମ ହେଇନେ କାହା ଘରେ ଜନ୍ମ ହେବା, କେଉଁଠି ଜନ୍ମ ହେବା, ପୁରୁଷ ହେବା କି ନାରୀ ହେବା, ଗୋରା ହେବା କି କଳା ହେବା, ଡେଙ୍ଗା ହେବା କି ଗେଡ଼ା ହେବା, ସବୁ ଭଗବାନଙ୍କ ପ୍ରଦତ୍ତ, ତାଙ୍କରି କୃପା। ତେଣୁ ସବୁ କାର୍ଯ୍ୟ ବେଳେ ତାଙ୍କୁ ଟିକେ ସ୍ମରଣ କର। ଏମାନଙ୍କର ବିଭୁ ସ୍ମରଣ ନାହିଁ, ଈଶ୍ୱର ସମର୍ପଣ ନାହିଁ, ଅହଙ୍କାର ପରିପୂର୍ଣ୍ଣ, ସଫଳ ହେବେ କେମିତି? ଗୋସ୍ୱାମୀ ଲେଖୁଛନ୍ତି, ତମ କିତା କିତା କିସି ବଧନୁ ଧରହି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ତମ କିତା କିତା କିସି ବଧନୁ ଧରହି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଉଠଇ ନ କୋଟି ଭାତି ବଲୁ କରହି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ତମ କିତା କିତା କିସି ବଧନୁ ଧରହି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲେ ସିଆବର ରାମଚନ୍ଦ୍ର ଭଗବାନ କି।
ଜୟ।
ଭୂମି ଉପରେ ଦୃଢ଼ ପଦ ପକେଇ ଶିବଧନୁ ପାଖରେ ଯାଇ ଛିଡ଼ା ହେଇ ବାହୁକୁ ଫୁଲେଇ, ନିଶକୁ ଫୁଲେଇ, ନାକକୁ ଫୁଲେଇ ଯେତେବେଳେ ଶିବଧନୁକୁ ମାଡ଼ି ବସୁଛନ୍ତି, କମ୍ପୁଛି ଶରୀର, ହୃତ୍କମ୍ପ ଜାତ ହେଉଛି। ଆରେ ବାପା, ଇଏ କ'ଣ ରେ? ଯାହାକୁ ଆମେ ଭାବି ଆସିଥିଲୁ ସାଧାରଣ ଧନୁ ଖଣ୍ଡେ, ଇଏ କ'ଣ କୋଟି ପର୍ବତ ଠାରୁ ଗରୁ? ଟାଣି ଓଟାରି ଟେକି ଯେତେ ପ୍ରକାରେ ବଳ ପ୍ରୟୋଗ କଲେ ବି ସେ ସୂତାଏ ଘୁଞ୍ଚୁ ନାହିଁ। ଉଠେଇ ପାରୁନାହାନ୍ତି, ବରଂ ଓଲଟ କଚଡ଼ାଏ ପଡ଼ୁଛନ୍ତି। ତାପରେ ବହୁ କଷ୍ଟରେ ମୁହଁ ଶୁଖେଇ, ମୁଣ୍ଡ ତଳକୁ କରି, କୂଳରେ ବଂଶରେ ମର୍ଯ୍ୟାଦାରେ କଳଙ୍କ ଲଗେଇ ଧୀରେ କିନା ସେଠୁ ପଳଉଛନ୍ତି। ଜଣେ ଆସୁଛନ୍ତି, ଜଣେ ଯାଉଛନ୍ତି, ଜଣେ ଆସୁଛନ୍ତି, ଜଣେ ଯାଉଛନ୍ତି। ହଠାତ୍ ଗୋଟେ ରିଆକ୍ସନ୍ ହେଲା। ଦି ଚାରିଟା, ପାଞ୍ଚଟା, 10ଟା, 100ଟା ରଜା ଏକାଠି ଠିଆ ହେଇ ପଡ଼ିଲେ। କହିଲେ, ଏଇଟା କ୍ଷତ୍ରିୟ କୂଳକୁ ଅପମାନ। ଗୋଟାଏ ଧନୁ ଆଣିକି ଥୋଇଛ, କ'ଣ ଗୁଣ ଟୁଣ ତା ଦେହରେ ପୂରେଇଛ, ଗୁଣି ମନ୍ତର କରିଛ, ସେଟା ଟେକି ହେଉନାହିଁ। ଚାଲ ସମସ୍ତେ ମିଶିକିରି ଆକୁ ଟେକି ନେବା, ଆଉ ତାଙ୍କ ଝିଅକୁ ବି ଟେକି ନେଇ ପଳେଇବା। ଅର୍ଥାତ୍ ଅହଙ୍କାର ଚରମ ସୀମାରେ ପହଞ୍ଚିଲେ ଏଇଭଳି ହୁଏ। ଛାର ଗୋଟେ ଝିଅ ପାଇଁ ଆମେ କାହିଁକି ଆମ କୂଳବଂଶ ମର୍ଯ୍ୟାଦାକୁ ଅପବିତ୍ର କରିବୁ? ଆମେ ସମସ୍ତେ ମିଳିମିଶିକି ଧନୁଟାକୁ ଟେକିଦେବା। ଗୋସ୍ୱାମୀ ଲେଖିଲେ, ଭୂପ ସହସ ଦଶ ଏକ ହିବାରା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଭୂପ ସହସ ଦଶ ଏକ ହିଁ ବାରା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଲଗେ ଉଠାପନ ଟରଇ ନଟାରା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲେ ସିଆବର ରାମଚନ୍ଦ୍ର ଭଗବାନ କି।
ଜୟ।
କଣ ଘଟଣା ନା, ସହସ ଦଶ ଅର୍ଥାତ 10 ସହସ୍ର ଏକାଥରେ ମିଶିଗଲେ। କହିଲେ ଏକାଥରେ ଟେକିଦେବା, କିନ୍ତୁ ଲଗେ ଉଠାବନ ଟରଇ ନଟାରା, ଯେତେ ଚେଷ୍ଟା କଲେ ମଧ୍ୟ ଉଠିଲା ନାହିଁ। ଡଗଇ ନ ଶମ୍ଭୁ ସରାସନୁ କୈସେ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କାମି ବଚନ ସତୀ ମାନୁ ଜୈସେ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲେ ସିଆବର ରାମଚନ୍ଦ୍ର ଭଗବାନ କି। ବୋଲେ ଏ ଶିବଧନୁ ସୂତାଏ ମଧ୍ୟ ନିଜ ସ୍ଥାନରୁ ଘୁଞ୍ଚିଲେ ନାହିଁ। ଗୋସ୍ୱାମୀ ତୁଳସୀ ଦାସ କହୁଛନ୍ତି, କାମୀ ପୁରୁଷଟିଏ ସତୀ ନାରୀ ପାଖରେ ପହଞ୍ଚି ପ୍ରେମ ନିବେଦନ କଲେ ଫଳାଫଳ ଯାହା ହୁଏ, ସତୀ ନାରୀର ମନ ଯେମିତି ତିଳେ ମଧ୍ୟ ନିଜ ସ୍ଥାନରୁ ବିଚଳିତ ହୁଏ ନାହିଁ, ଶିବଧନୁ ସେହି ନ୍ୟାୟ ପ୍ରଦର୍ଶନ କଲେ। ଏମାନେ ସମସ୍ତେ କାମୀ, ଏମାନେ ସମସ୍ତେ ବିଟପି, ଏମାନେ ସମସ୍ତେ ହେଉଛନ୍ତି ଭଗବତ ସ୍ମରଣ ବିହୀନେ ନଷ୍ଟ ଚରିତ୍ର। ତେଣୁ ଶିବଙ୍କର ପବିତ୍ର ମଙ୍ଗଳମୟ ଧନୁ ଛୁଇଁବା ପାଇଁ ଏମାନେ ଯୋଗ୍ୟ ନୁହନ୍ତି, ଘୁଞ୍ଚେଇବା ତ ଦୂରର କଥା।